जा गले के फिर हसी
लग जा गले कि फिर ये हसीन रात हो ना हो, शायद इस जन्म में मुलाकात हो ना हो। ଆଜି ଏମିତି ଲାଗୁଛି ସଙ୍ଗୀତ ତା ସ୍ୱର ହରାଇଛି, ସବୁଦିନ ପାଇଁ ନିର୍ବାପିତ ହୋଇଛି ଭାରତୀୟ ସଙ୍ଗୀତର ଗୋଟେ ଉଜ୍ଜ୍ୱଳ ତାରା। ସଙ୍ଗୀତ ପ୍ରେମୀଙ୍କ ଆଖିରେ ଲୁହ ଦେଇ ସବୁଦିନ ପାଇଁ ବିଦାୟ ନେଇଛି ଗୋଟେ ସୁରିଲା ସ୍ୱର। ହଁ, ସ୍ୱର ସରସ୍ୱତୀ ଲତା ମଙ୍ଗେଶକର ଆଜି ନେଇଛନ୍ତି ସବୁଦିନ ପାଇଁ ଶେଷ ବିଦାୟ।
33 वर्ष मैं ये गाना गाती हूँ और लोग अगर जिस जगह मैं नहीं गाती हूँ वहाँ लोग खड़े हो जाते हैं और कहते हैं, नहीं नहीं दीदी, एक मर्तबा वो गाना गाइए।
ସାରା ପୃଥିବୀକୁ ଭାରତୀୟ ସଙ୍ଗୀତର ସ୍ୱର ଚଖାଇଥିବା ସ୍ୱର ସାମ୍ରାଜ୍ୟର ମହାରାଣୀଙ୍କୁ ଅଶ୍ରୁଳ ଅଲବିଦା ଜଣାଉଛି ସାରା ଦେଶ।
ये रोशनी के साथ क्यों।
1929 ସେପ୍ଟେମ୍ବର 28, ତତ୍କାଳୀନ ବ୍ରିଟିଶ ଭାରତର ଇନ୍ଦୋରଠାରେ ଜନ୍ମ ନେଇଥିଲେ ଭାରତର ଏ ସୁଯୋଗ୍ୟ ଦାୟାଦ। ନିଜର ଯାଦୁଗରୀ କଣ୍ଠରେ ସାରା ଭାରତକୁ ଭେଟି ଦେଉଥିଲେ ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ। ପାଖାପାଖି 2000 ଅଧିକ ଫିଲ୍ମ, 30,000ରୁ ଅଧିକ ସଙ୍ଗୀତ ତାଙ୍କ ସାଧନାକୁ ଦେଇଥିଲା ସିଦ୍ଧି। ମାତ୍ର 13 ବର୍ଷ ବୟସରୁ ସଙ୍ଗୀତର ସାଧନା ଆରମ୍ଭ କରିଥିବା ଲତାଙ୍କର ପ୍ରସିଦ୍ଧି ଯେତିକି, ତାଙ୍କ ସଂଘର୍ଷ ମଧ୍ୟ ସେତିକି। 14ଟି ଭାଷାରୁ ଉର୍ଦ୍ଧ୍ୱ ଭାଷାରେ ଗୀତ ଗାଇ ସାରା ଭାରତର କୋଟି କୋଟି ମଣିଷଙ୍କ ଭିତରେ ଦେଶପ୍ରେମ ଆଉ ଭଲ ପାଇବାକୁ ଭରିଥିଲେ ଲତା। ଅନେକ ଜାତୀୟ ଅନ୍ତର୍ଜାତୀୟ ପୁରସ୍କାର ସହିତ ଭାରତର ସମ୍ମାନଜନକ ଦାଦା ସାହେବ ଫାଲକେ ଏବଂ ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନ 2001 ମସିହାରେ ପ୍ରାପ୍ତ ହୋଇଛନ୍ତି ଲତା ମଙ୍ଗେଶକର। ଭାରତର ଏ ସୁଯୋଗ୍ୟ ଦାୟାଦ ଆଜି ନେଇଛନ୍ତି ଶେଷ ବିଦାୟ। ସତରେ ଲତା ଦିଦିଙ୍କର ସେ ଗୀତ ଆଜି ବି ମନେ ପଡ଼େ। ये मेरे वतन के लोगों, जरा आंख में भर लो पानी, जो शहीद हुए हैं उनकी जरा याद करो कुर्बानी। ପ୍ରଣାମ ଲତା ଦିଦି, ଓଟିଭି ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।
मेरा।